ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏଣ୍ଡ ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ଏହି ଭିଡ଼ିଓରେ ଆମେ DC 2ର ୟୁନିଟ୍ 5ର ଅଲ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ଆମେ ଯେଉଁ ଆନେକ୍ସର, ପୂର୍ବ ଭିଡ଼ିଓରେ ଆନେକ୍ସର ଫିଲ୍ଅପ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା କି ଆନେକ୍ସର PDFଟା ଆପଣମାନେ କେଉଁଠୁ ପାଇବେ। ସୋ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆମର ଏଇ ଭିଡ଼ିଓ ସେସନ୍ରେ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ତ ସେଠି ଆମେ ଆମ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କ୍ରେ ଆପଣ ଆମ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଫ୍ରି କଣ୍ଟେଣ୍ଟ ସେସନ୍ରେ ଆପଣ ଆନେକ୍ସର ପାଇପାରିବେ। ତ ଏଇଟା ଥିଲା ଡିଟେଲ୍ସରେ। ଆଉ ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା କି ଯେଉଁ ଗାଇଡ଼, ଯେଉଁ ସ୍କୁଲରେ ଗାଇଡ଼ ଅଛନ୍ତି, ତ ସିଏ ତ ରାଜି ହେଉନାହାନ୍ତି ସେମାନଙ୍କ ସାର୍ଟିଫିକେଟ୍ ଦେବା ପାଇଁ, ତ ଆପଣ ଆନାଦର ୱେଟା କ'ଣ କରିପାରିବେ? ସୋ ଆପଣମାନେ ଚାହିଁଲେ ଆପଣଙ୍କର କୌଣସି ସାଙ୍ଗ ଯିଏକି CT କିମ୍ବା B.Ed କରିଥିବେ, ତ ତାଙ୍କର ଆପଣମାନେ ତାଙ୍କ ସାର୍ଟିଫିକେଟ୍ଟାକୁ ଆଟାଚ୍ କରିପାରିବେ ୱିଥ୍ ଗାଇଡ଼ଙ୍କ ଜାଗାରେ। ତାଙ୍କର ସବୁ ଯେଉଁଠି ଗାଇଡ଼ ସିଗ୍ନେଚର୍ କରିବା କଥା, ତ ସେଇ ଜାଗାରେ ଆପଣଙ୍କ ଫ୍ରେଣ୍ଡକୁ କହିବେ କି ଗାଇଡ଼ ଜାଗାରେ ସବୁତକ ଜାଗାରେ ସେ ସିଗ୍ନେଚର୍ କରିଦେବେ, ୱିଥ୍ ତାଙ୍କର ସାର୍ଟିଫିକେଟ୍ଟା ଆଟାଚ୍ କରିଦେବେ। ଆଉ ଯେଉଁ ଏକ୍ସପିରିଏନ୍ସ ମାଗିଛି, ସେଠି ଆପଣ 2 ଇୟର୍ କି 3 ଇୟର୍ କି 5 ଇୟର୍, ଯେତେ ପୁରୁଣା ସାର୍ଟିଫିକେଟ୍ ଥିବ, ତ ସେଇ ୱାଇଜ୍ ଆପଣ ଆଟାଚ୍ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଆଉ ଗୋଟେ ଡାଉଟ୍ ଥିଲା, ଯେଉଁ ପ୍ରିନ୍ସିପାଲ, ସ୍କୁଲରେ ପ୍ରିନ୍ସିପାଲ ବି ରାଜି ହେଉନାହାନ୍ତି ସିଗ୍ନେଚର୍ ମାରିବା ପାଇଁ ବା ଷ୍ଟାମ୍ପ ବାଡ଼େଇବା ପାଇଁ, ତ ସେହି ଜାଗାରେ ବି ଆପଣ କେଉଁ ବି ସାଙ୍ଗକୁ କୁହନ୍ତୁ କି ଆପଣ ନିଜେ ବି ହଉ, ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ ତା'ର ଅଲଗା ହ୍ୟାଣ୍ଡ ରାଇଟିଂରେ, ତ ଆପଣମାନେ କ'ଣ କରିବେ ନା ପ୍ରିନ୍ସିପାଲଙ୍କ ଜାଗାରେ ଆପଣ ସିଗ୍ନେଚର୍ କରିଦିଅନ୍ତୁ ୱିଥ୍ ଯେଉଁ ଷ୍ଟାମ୍ପ ବାଡ଼ାଯିବ, ତ ଆପଣଙ୍କ ସ୍କୁଲ ନାଁରେ। ଯଦି ସ୍କୁଲରେ ରାଜି ହେଉଛନ୍ତି, ଦେନ୍ ସ୍କୁଲରେ ହିଁ ଷ୍ଟାମ୍ପ ବାଡ଼ାନ୍ତୁ। ଯଦି ରାଜି ହେଉନାହାନ୍ତି, ତାହେଲେ ଆପଣମାନେ ଗୋଟେ ଫେକ୍ ଷ୍ଟାମ୍ପ ମାର୍କେଟରୁ 50-100 ଟଙ୍କା ନେବେ, ତ ଷ୍ଟାମ୍ପ ତିଆରି କରିଦିଅନ୍ତୁ, ତାକୁ ହିଁ ବାଡ଼େଇ ଦିଅନ୍ତୁ। ସେ ଷ୍ଟାମ୍ପଟା ବାଡ଼େଇ ଦେବେ ୱିଥ୍ ଆପଣଙ୍କ ଯିଏ ପ୍ରିନ୍ସିପାଲ ଜାଗାରେ ସେଇ ଫ୍ରେଣ୍ଡକୁ କହିବେ ସିଗ୍ନେଚର୍, ମାନେ ଫ୍ରେଣ୍ଡକୁ କହିବେ ସିଗ୍ନେଚର୍ କରିବେ, ୱିଥ୍ ଷ୍ଟାମ୍ପ ବାଡ଼େଇବେ। ଆଉ ଗାଇଡ଼ଙ୍କ ଜାଗାରେ ଆପଣ ଯିଏ CT କି B.Ed କରିଥିବେ, ତ ସେଇ ସାଙ୍ଗଙ୍କ ନାଁ ସବୁ ମେନସନ୍ କରିଦେବେ, ୱିଥ୍ ତାଙ୍କର ସାର୍ଟିଫିକେଟ୍ ଦେବେ। ଯେଉଁ ସାଙ୍ଗ ସିଗ୍ନେଚର୍ କରିବେ, ଯାହା ନାଁ ଗାଇଡ଼ ଜାଗା ରହିବେ, ତାଙ୍କର ହିଁ କେବଳ ସାର୍ଟିଫିକେଟ୍ ଦେବେ, ଆଉ କାହା ସାର୍ଟିଫିକେଟ୍ ହେବନି। ସୋ ଆପଣ ଏମିତି ଭାବେ ହିଁ ଆପଣ ଆନେକ୍ସର ଫିଲ୍ଅପ୍ କରିପାରିବେ। ଯଦି ଆପଣ ସଠିକ୍ ୱେରେ କରିପାରୁଛନ୍ତି, ତାହେଲେ କରନ୍ତୁ। ଯଦି ପ୍ରୋବ୍ଲେମ୍ ଅଛି ବା ଆପଣ ଦୂରରେ ଅଛନ୍ତି, ଆପଣଙ୍କ ପାଖରେ ସ୍କୁଲ ନାହିଁ ଆଭେଲେବୁଲ୍, ଯଦି ଆପଣଙ୍କ କେହି ରାଜି ହେଉନାହାନ୍ତି ଗାଇଡ଼ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ, ତ ଆପଣ ସେଇ ଜାଗାରେ ଏମିତି ମଧ୍ୟ କରିପାରିବେ। ତ ଏଇଟା ଥିଲା ଡିଟେଲ୍ସରେ। ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା DC 2ର ୟୁନିଟ୍ 5। ତ ୟୁନିଟ୍ 5ର ଟପିକ୍ ଦେଇଛି the micro nutrients, protein and fat। ତାର ଓଡ଼ିଆ ମିନିଂ କ'ଣ ଫାଷ୍ଟ ଜାଣିବା। ତାର ଓଡ଼ିଆ ମିନିଂ ହେଉଛି ସୂକ୍ଷ୍ମ ପୁଷ୍ଟିକର ବା ପୋଷକର ତତ୍ତ୍ୱ ଏବଂ ପ୍ରୋଟିନ୍ ଆଉ ଚର୍ବିର କ'ଣ ସବୁ ଭୂମିକା ଅଛି, ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ସେ ଦେଲା କି ପ୍ରୋଟିନ୍ର ମୌଳିକ ନିର୍ମାଣ ଖଣ୍ଡ କ'ଣ କୁହାଯାଏ? ପ୍ରୋଟିନ୍ର ମୌଳିକ ନିର୍ମାଣ ଖଣ୍ଡକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି option number C, amino acid ବୋଲି କୁହାଯାଏ। ପ୍ରୋଟିନ୍ର ଯେଉଁ ମୌଳିକ ଖଣ୍ଡ ସୃଷ୍ଟି ହୁଏ, ତାକୁ ଆମିନୋ ଏସିଡ୍ କୁହାଯାଏ। ନେକ୍ସଟ 2 ନମ୍ବର, ଯେଉଁ ଆମିନୋ ଏସିଡ୍ ଶରୀରର ଦ୍ୱାରା ଉତ୍ପାଦନ ହୋଇପାରେ ନାହିଁ। କହିଲେ ଯେଉଁ ଆମିନୋ ଏସିଡ୍, ଯେଉଁଟାକି ପ୍ରୋଟିନ୍ର ମୌଳିକ ଖଣ୍ଡ, ଯେଉଁ ଆମିନୋ ଏସିଡ୍, ସେ ଶରୀର ଦ୍ୱାରା ଉତ୍ପାଦନ ହୋଇପାରେ ନାହିଁ ଏବଂ ତାହାକୁ ଖାଦ୍ୟ ଦ୍ୱାରା ଯୋଗାଇବା ଆବଶ୍ୟକ, ତାକୁ କ'ଣ କୁହାଯାଏ? ଯେହେତୁ ସେ ଶରୀରର ଉତ୍ପାଦନ କରିହେବ ନାହିଁ ଆଉ ତାକୁ ଖାଦ୍ୟ ଦ୍ୱାରା ଉତ୍ପାଦନ କରିବା ଆବଶ୍ୟକ, ତ ତାକୁ କ'ଣ କୁହାଯାଏ? ଆବଶ୍ୟକୀୟ ବା ଏସେନ୍ସିଆଲ ବୋଲି କୁହାଯାଏ, ଅପସନ୍ ନମ୍ବର ବି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ପ୍ରୋଟିନ୍ର ଗୁଣବତ୍ତା କାହା ଉପରେ ନିର୍ଭର କରେ? ଖାଦ୍ୟ ପ୍ରୋଟିନ୍ର ଗୁଣବତ୍ତା ବା ଖାଦ୍ୟର ଯେଉଁ କ୍ୱାଲିଟି ଅଛି, ତ ସେଇଟା କାହା ଉପରେ ନିର୍ଭର କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏଥିରେ ଥିବା ଅତ୍ୟାବଶ୍ୟକୀୟ ଆମିନୋ ଏସିଡ଼୍ର ସଂଖ୍ୟା ଏବଂ ଅନୁପାତ। ମାନେ ଖାଦ୍ୟର କ୍ୱାଲିଟି ସବୁବେଳେ ସେ କ'ଣ କାହା ଉପରେ ନିର୍ଭର କରେ? ଆମିନୋ ଏସିଡ଼୍ର ସଂଖ୍ୟା ଆଉ ଅନୁପାତ ଉପରେ ଖାଦ୍ୟର କ୍ୱାଲିଟିଟା ଡିପେଣ୍ଡ କରେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ପଶୁଜାତ ଖାଦ୍ୟରେ ଥିବା ପ୍ରୋଟିନ୍କୁ କାହିଁକି ଉତ୍ତମ ମାନର ବିବେଚନା କରାଯାଏ? ମାନେ ପଶୁ ଖାଦ୍ୟରେ ଥିବା ଯେଉଁ ପ୍ରୋଟିନ୍ ପଶୁମାନଙ୍କ ଖାଦ୍ୟରେ ଥାଏ, ତ ସେହି ପ୍ରକାର ଖାଦ୍ୟକୁ କାହିଁକି ଉତ୍ତମ ମାନରେ ବିବେଚିତ କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ ବା ଡି, କାରଣ ସେଗୁଡ଼ିକ ଆବଶ୍ୟକ ପରିମାଣର ସମସ୍ତ ଆବଶ୍ୟକୀୟ ଆମିନୋ ଏସିଡ଼୍ ଥାଏ। ତ ଯେତିକି ପରିମାଣରେ ରହିବା କଥା, ଆବଶ୍ୟକୀୟ ପରିମାଣରେ ଆମିନୋ ଏସିଡ଼୍ ଥିବାରୁ।
ଯେଉଁମାନେ ପଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେଥିପାଇଁ ତାକୁ ଉତ୍ତମ ମାନର ବିବେଚିତ କରାଯାଏ। ନେକ୍ସଟ, ମାନେ ଉତ୍ତମ ମାନର ଖାଦ୍ୟ ହେଉଛି ପଶୁ ଖାଦ୍ୟକୁ ବିବେଚିତ କରାଯାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦଜାତ ଖାଦ୍ୟର ପ୍ରୋଟିନ୍ର ଗୁଣବତ୍ତା କିପରି ସୁଧାରି ହେବ? ଯେଉଁଟା ଉଦ୍ଭିଦ ଜାତୀୟ ଖାଦ୍ୟ ଅଛି, ତ ସେଇଗୁଡ଼ାକ କିପରି ସୁଧାରି ହେବ ପ୍ରୋଟିନ୍ର ଗୁଣବତ୍ତାକୁ? ଏହାର ଆନ୍ସର୍ ହେଉଛି ଶସ୍ୟ ସହିତ ଡାଲି ମିଶାଇ ଖାଇବା ଦ୍ୱାରା। ମାନେ ଶସ୍ୟ ମିନ୍ସ ଯେମିତିକି ଆମେ ଯେମିତି ଖାଉଛନ୍ତି ଚାଉଳ ଆଉ ଗହମ, ଏମିତି ଟାଇପ୍ର ଯେଉଁ ଶସ୍ୟ ସହିତ ଯଦି ଆମେ ଡାଲି ଜାତୀୟ ଖାଦ୍ୟ ମିଶାଇକି ଖାଇବା, ଦେନ୍ ଆମେ ଉଦ୍ଭିଦ ଜାତୀୟ ଯେଉଁ ଖାଦ୍ୟ ଆମକୁ ଯେଉଁ ପ୍ରୋଟିନ୍ ସବୁ ମିଳୁଛି, ତ ତା'ର ଗୁଣବତ୍ତା ଆମେ ସୁଧାରି ପାରିବା, ଶସ୍ୟ ସହିତ ଆମେ ଡାଲି ଜାତୀୟ ଖାଦ୍ୟ ଯଦି ମିଶାଇକି ଖାଇବା। ଦେନ୍ 6 ନମ୍ବର କ୍ୱେଶ୍ଚନ୍, କେଉଁ ଡାଲି ଜାତୀୟ ଖାଦ୍ୟରେ ବିଶେଷ ଭାବରେ ଅଧିକ ପ୍ରୋଟିନ୍ ଥାଏ? କହିଲେ ଏଥିମଧ୍ୟରୁ କେଉଁ ଖାଦ୍ୟରେ ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ, କେଉଁ ଡାଲି ଜାତୀୟ ଖାଦ୍ୟରେ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ସୋୟାବିନ୍ରେ ଅଧିକ ମାତ୍ରାରେ ପ୍ରୋଟିନ୍ ଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ପ୍ରୋଟିନ୍ର ମୁଖ୍ୟ କାର୍ଯ୍ୟ କ'ଣ? ଯେଉଁ ଆମ ପ୍ରୋଟିନ୍ର ମୁଖ୍ୟ କାର୍ଯ୍ୟ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଶରୀର ଗଠନ ଏବଂ କ୍ଷୟ ପୂରଣ। ପ୍ରୋଟିନ୍ର ମେନ୍ କାର୍ଯ୍ୟ ହେଉଛି କ'ଣ? ଶରୀର ଗଠନ କରିବ ଆଉ ଶରୀରର ଯେଉଁ କ୍ଷୟ ହୋଇଥିବ, ତ ସେଇଟା ପୂରଣ କରିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଶରୀରର ଏନ୍ଜାଇମା, କିଛି ହରମୋନ୍ ଏବଂ ଆଣ୍ଟିବଡି କେଉଁ ପୋଷକ ତତ୍ତ୍ୱରେ ତିଆରି? ଯେଉଁ ଶରୀରରେ କହିଲା ଏନ୍ଜାଇମ୍ ଆଉ କିଛି ହରମୋନ୍, ଆଣ୍ଟିବଡି, ତ କେଉଁ ପୋଷକ ତତ୍ତ୍ୱରେ ତିଆରି? ଏହାର ଆନ୍ସର୍ ହେଉଛି ପ୍ରୋଟିନ୍। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରୋଟିନ୍ ଫୁସଫୁସରୁ ଶରୀରର ବିଭିନ୍ନ ତତ୍ତ୍ୱକୁ ଅମ୍ଳଜାନ ବହନ କରିନିଏ? ତାହେଲେ କେଉଁ ପ୍ରୋଟିନ୍ ଫୁସଫୁସରୁ ବିଭିନ୍ନ ତତ୍ତ୍ୱକୁ ଅମ୍ଳଜାନ ବହନ କରିନିଏ, କେଉଁ ପ୍ରୋଟିନ୍ଟା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ହେଉଛି ଶରୀରର ବିଭିନ୍ନ ତତ୍ତ୍ୱକୁ ଅମ୍ଳଜାନ ବହନ କରିଥାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, 1 ଗ୍ରାମ ପ୍ରୋଟିନ୍ରୁ ପ୍ରାୟ କେତେ କ୍ୟାଲୋରି ଶକ୍ତି ମିଳେ? 1 ଗ୍ରାମ ପ୍ରୋଟିନ୍ରୁ ପ୍ରାୟ କେତେ କ୍ୟାଲୋରି ଶକ୍ତି ମିଳେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, 4 କିଲୋ କ୍ୟାଲୋରି। ମାନେ 1 ଗ୍ରାମ ପ୍ରୋଟିନ୍ରୁ ଆମକୁ 4 କିଲୋ କ୍ୟାଲୋରିର ଶକ୍ତି ମିଳିଥାଏ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ପ୍ରୋଟିନ୍ ହଜମ ପ୍ରକ୍ରିୟାରେ ପାକସ୍ଥଳୀ, ଯେଉଁ ଆମର ଷ୍ଟୋମାଚ୍ ଅଛି, କେଉଁ ଏନ୍ଜାଇମ୍ କାର୍ଯ୍ୟ କରେ? ତ ପ୍ରୋଟିନ୍ ଯେଉଁ ଆମ ହଜମ ପ୍ରକ୍ରିୟାରେ, ଯେଉଁ ଷ୍ଟୋମାଚ୍ରେ ଯେଉଁ ହଜମ ପ୍ରକ୍ରିୟା, ଯେଉଁ ପ୍ରୋସେସ୍ରେ କେଉଁ ଏନ୍ଜାଇମ୍ କାର୍ଯ୍ୟ କରେ? ଏହାର ଆନ୍ସର୍ ହେଉଛି ପେପସିନ୍ ନାମକ ଏନ୍ଜାଇମ୍ କାମ କରେ, ଅପସନ୍ ନମ୍ବର ସି। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, fat ବା ଚର୍ବି ଯେଉଁ ରହିଲା, କେଉଁ ତେଲରେ, କେଉଁ, ସରି, ଫ୍ୟାଟ୍ ଯେଉଁଟା ଆମ ଚର୍ବି ଏବଂ ତେଲ କେଉଁଥିରେ ତିଆରି? ଏହାର ଆନ୍ସର୍ ହେଉଛି ଫ୍ୟାଟି ଏସିଡ଼୍। ଫ୍ୟାଟି ଏସିଡ଼୍ରେ ଚର୍ବି ବା ଫ୍ୟାଟ୍ ବା ତେଲ ସେଇଟା କେଉଁଥିରେ ତିଆରି ହୋଇଥାଏ? Fatty acid, sorry, fatty ଏସିଡ଼୍ରେ ତିଆରି ହୋଇଥାଏ, ଅପସନ୍ ନମ୍ବର ଖ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, 1 ଗ୍ରାମ ଫ୍ୟାଟ୍ରୁ ପ୍ରାୟ କେତେ କ୍ୟାଲୋରି ଶକ୍ତି ମିଳେ? ଆମର ଯଦି 1 ଗ୍ରାମ ଚର୍ବି ବା ଫ୍ୟାଟ୍ରୁ କେତେ କିଲୋ କ୍ୟାଲୋରି ଶକ୍ତି ମିଳେ? ଏହାର ଆନ୍ସର୍ ହେଉଛି 9 କିଲୋ କ୍ୟାଲୋରି। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, fat ବା ଚର୍ବି ଯୁକ୍ତ ଖାଦ୍ୟ ଖାଇବା ପରେ କାହିଁକି ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ? କହିଲେ କି ଆମେ ଚର୍ବି ଜାତୀୟ ବା ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇସାରିଲା ପରେ କାହିଁକି ଆମକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, କାରଣ ଏହା ପାକସ୍ଥଳୀରେ ଅଧିକ ସମୟ ରୁହେ ଏବଂ ହଜମ ହେବାକୁ ସମୟ ନିଏ। ଯେହେତୁ ଆମେ ଚର୍ବି ବା ତେଲ ଜାତୀୟ ଖାଦ୍ୟ ଖାଆନ୍ତି, ସୋ ସେଟାକୁ ଆମକୁ ହଜମ ହେବାକୁ ଟାଇମ୍ ଲାଗେ, ସେଥିପାଇଁ ଆମକୁ ଭୋକ ଲାଗେନି। ତ ସେ ସେଇ କଥା ହିଁ କହିଲା, କାରଣ ପାକସ୍ଥଳୀରେ ଅଧିକ ସମୟ ରହିଥାଏ ସେ ଖାଦ୍ୟଟି ଆଉ ହଜମ ହେବାକୁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଆମକୁ ଭୋକ ଲାଗେନି, ସମୟ ନିଏ। ତ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଚର୍ମ ତଳେ ଥିବା ଫ୍ୟାଟ୍ ସ୍ତରର କାର୍ଯ୍ୟ କ'ଣ? ଆମ ଚର୍ମ ତଳରେ ଯେଉଁ ଫ୍ୟାଟ୍ ଅଛି, ତ ତାର କାର୍ଯ୍ୟ କ'ଣ? ତାର କାର୍ଯ୍ୟ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଇନ୍ସୁଲେଟ୍ ଭାବରେ କାର୍ଯ୍ୟ କରେ ଏବଂ ଶରୀରକୁ ଗରମ ରଖେ। ଆମ ଚର୍ମ ତଳେ ଯେଉଁ ଆମର ଯେଉଁ ଫ୍ୟାଟ୍ ଅଛି, ତ ସେଇଟା ସବୁବେଳେ ଆମକୁ ଇନ୍ସୁଲେଟ୍ ଭାବରେ କାମ କରେ, ମିନ୍ସ ଆମ ଶରୀରକୁ ତାପମାତ୍ରା ଯୋଗାଏ, ଆମକୁ ସବୁବେଳେ ଗରମ ଲାଗେ କେବଳ ସେ ଫ୍ୟାଟ୍ଟା ଆମ ଚର୍ମ ତଳେ ଥିବାରୁ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଫ୍ୟାଟ୍ ବା ଚର୍ବି ହଜମ କରିବାର ଯକୃତକୁ ନିର୍ଗତ କେଉଁ ପଦାର୍ଥ ସାହାଯ୍ୟ କରେ? ମାନେ ଫ୍ୟାଟ୍ ଯେଉଁ ଚର୍ବି ରହିଲା, ହଜମ କରିବାର ଯକୃତରୁ, ଯେଉଁଟା ଆମ ଲିଭର ଅଛି, ନିର୍ଗତ କରିବା ପାଇଁ କେଉଁ ପଦାର୍ଥ ସାହାଯ୍ୟ କରେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବା ଗ, ବାଇଲ୍। ମାନେ ଲିଭରକୁ ନିର୍ଗତ ଯେଉଁ ଚର୍ବିଟା ଆମ ଯକୃତରୁ ନିର୍ଗତ କେଉଁ ପଦାର୍ଥକୁ ସାହାଯ୍ୟ କରିଥାଏ? ଆନ୍ସର୍ ହେଉଛି ବାଇଲ୍, ବାଇଲ୍କୁ ସାହାଯ୍ୟ କରିଥାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଶରୀରରେ ଅତିରିକ୍ତ ଫ୍ୟାଟ୍ ବା ଚର୍ବି କେଉଁ ତନ୍ତୁରେ ଜମା ହୋଇ ରହେ? କହିଲେ ଶରୀରର ଅତିରିକ୍ତ ଫ୍ୟାଟ୍ଟା କେଉଁଠି ଜମା ହେଇକି ରୁହେ, କେଉଁ ତନ୍ତୁରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଆଡିପୋଜ୍ ତନ୍ତୁ। ଆଡିପୋଜ୍ ତନ୍ତୁରେ ଜମା ହୋଇ ରୁହେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, କୋଲେଷ୍ଟ୍ରଲ୍ କ'ଣ? କୋଲେଷ୍ଟ୍ରଲ୍ କ'ଣ? ଏଇଟା ଆପଣମାନଙ୍କ ମନକୁ ବହୁତ ଜଣଙ୍କର ବି କ୍ୱେଶ୍ଚନ୍ ଆସୁଥିବ। କୋଲେଷ୍ଟ୍ରଲ୍ ବି ବହୁତ ଆପଣମାନେ ଶୁଣିଥିବେ। ତ କୋଲେଷ୍ଟ୍ରଲ୍ଟା କ'ଣ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, କୋଲେଷ୍ଟ୍ରଲ୍ ହେଉଛି ଏକ ଚର୍ବି ସଦୃଶ ପଦାର୍ଥ। କୁହନ୍ତିନି କୋଲେଷ୍ଟ୍ରଲ୍ର ଲେବୁଲ୍ ହାଇ ହେଇଯାଇଛି, ତ ସେ କୋଲେଷ୍ଟ୍ରଲ୍ଟା ହେଉଛି ଗୋଟେ ଚର୍ବି ଜାତୀୟ ଗୋଟେ ପଦାର୍ଥ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟ କୋଲେଷ୍ଟ୍ରଲ୍ ନଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟରେ କୋଲେଷ୍ଟ୍ରଲ୍ ନଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ ବା ଡି, ଉଦ୍ଭିଦ ଜାତୀୟ ତେଲ। ଉଦ୍ଭିଦଜାତ ତେଲରେ କୋଲେଷ୍ଟ୍ରଲ୍ ନଥାଏ। ଯେଉଁଟା ଆମେ ଉଦ୍ଭିଦ ଠାରୁ ଡାଇରେକ୍ଟ ପାଉଛନ୍ତି, ସେଥିରେ କୋଲେଷ୍ଟ୍ରଲ୍ ଭାଗ ନଥାଏ ବା ଚର୍ବି ନଥାଏ। ତ ଫ୍ରେଣ୍ଡସ୍, ସେଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ୱିଥ୍ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି କ୍ଲାସ୍ରେ ପିଡିଏଫ୍କୁ ସଫ୍ଟ କପି ବାଏ କରିବା ପାଇଁ, ଦେନ୍ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ତ ଆପଣ ଆମଠାରୁ ବାଏ କରିପାରିବେ ପିଡିଏଫ୍। ୱିଥ୍ ଯଦି ଆପଣଙ୍କ ପାଖରେ ଯେହେତୁ ଆଉ ଟାଇମ୍ ନାହିଁ, ଏକ୍ଜାମ୍ ଆଉ ଗୋଟେ ଦେଢ଼ ମାସ ରହିଲା, ଯଦି ଆପଣ ହାର୍ଡ଼ କପି ନେବା ପାଇଁ ଚାହୁଁଛନ୍ତି, ଦେନ୍ ସେମ୍ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମଠାରୁ ହାର୍ଡ଼ କପି ମଧ୍ୟ ନେଇପାରିବେ। କିନ୍ତୁ ହାର୍ଡ଼ କପିର ପ୍ରାଇସ୍ ଟିକେ ଅଧିକ ରହୁଛି ସଫ୍ଟ କପି ଠାରୁ, କାହିଁକିନା ହାର୍ଡ଼ କପି ଯେହେତୁ ଆମେ ପ୍ରିଣ୍ଟ ବାହାର କରିକି ଆପଣଙ୍କୁ ପୋଷ୍ଟ ଅଫିସ୍ ଦ୍ୱାରା ପଠେଇବୁ, ପୋଷ୍ଟାଲ ଦ୍ୱାରା, ସୋ ଟିକେ ଟାଇମ୍ ଟେକିଂ ରହୁଛି, ତାପରେ ବହୁତ ସାରା ପେଜେସ୍ ବାହାରୁଛି, ସେଥିପାଇଁ ହିଁ ପ୍ରାଇସ୍ ରହୁଛି। ହାର୍ଡ଼ କପି ନେଲେ ଆପଣଙ୍କୁ 1200 ଟଙ୍କା ରହୁଛି, ସଫ୍ଟ କପି ନେଲେ 399 ରହୁଛି। ତ ଯଦି ଆପଣ ହାର୍ଡ଼ କପି ନେବା ପାଇଁ ଚାହିଁବେ, ଆପଣ ଜଲ୍ଦି ମେସେଜ୍ କରନ୍ତୁ, ଶୀଘ୍ର ଆପଣଙ୍କ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏକ୍ଜାମ୍ ଆଉ ବହୁତ କମ୍ ଟାଇମ୍ ରହିଲା। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। Thank you.